ଫୁଲବାଣୀ ସହରର ନାରାୟଣୀ ସାହିରେ ଜଳିଗଲା ଘର। ଏଲ୍ପିଜି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଘରେ ଲାଗିଲା ନିଆଁ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ, ନାରାୟଣୀ ସାହିର ରବି ବରାଡ଼ଙ୍କ ଘରେ ଗ୍ୟାସ୍ ଲିକ୍ ହେବା ସହିତ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିଥିବାର ଦେଖି ସ୍ଥାନୀୟ ଲୋକମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଟାଉନ ଆର୍ଆଇ ସୁରେନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ତୁରନ୍ତ ଜରିପାଲ ପ୍ରଦାନ କରିଥିଲେ। ତେବେ କେତେ କଣ କ୍ଷତି ହୋଇଛି, ସେ ନେଇ ଆକଳନ କରି ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ଆର୍ଆଇ କହିଛନ୍ତି। ତେବେ ପୌରପାଳିକାର କାଉନସିଲର ମଧ୍ୟ ଘର ପୋଡ଼ି ସ୍ଥଳକୁ ଯାଇ ପୀଡ଼ିତଙ୍କୁ ଭେଟି ଆଲୋଚନା କରିଛନ୍ତି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।